ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ତ ପିଲାମାନେ ଦେଖିପାରୁଥିବେ ଆଜିର କ୍ଲାସଟା କ'ଣ ହେଲା, ଆଜି କୋଉ ଚାପ୍ଟରକୁ ବା ଆପଣଙ୍କ କୋଉ ବିଷୟକୁ ଆଜି ଆମେ କଭର କରିବା। ଦେଖନ୍ତୁ, Mountain passes in India, okay. ମାନେ ଆମ ଭାରତରେ ବହୁତ ଗୁଡ଼ାଏ ପାସେସ୍ ଅଛି, ହେଲା। ତାର ନେମ୍ ଆମେ ଜାଣିବା ଏବଂ କୋଉ ଷ୍ଟେଟରେ ଅଛି ଏବଂ ତାର କୋଉ କାହାକୁ ମାନେ କୋଉ କୋଉ କ'ଣ ରାଜ୍ୟକୁ ବା ମାଉଣ୍ଟେନକୁ ହେଲା କନେକ୍ଟ କରିଛି। ତ ଆମେ ଡିଟେଲ୍ସ ଦେଖିବା। ତ ତା ପୂର୍ବରୁ ଯଦି ଆପଣମାନେ ମୋର ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ଟେଲିଗ୍ରାମ ଆପ୍ସ ବୋଲି ଅଛି, ହେଲା ଟେଲିଗ୍ରାମ ହେଲା, ତାକୁ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଡାଉନଲୋଡ କରିବେ। ଡାଉନଲୋଡ କରି ସାରିଲା ପରେ ଓପେନ କରିକି ସର୍ଚ୍ଚ ବାରରେ ଯାଇକି ସର୍ଚ୍ଚ କରିଦେବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି, ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଦେଖିବେ। ସର୍ଚ୍ଚ କଲା ମାତ୍ରେ ଆପଣଙ୍କର ଫାଷ୍ଟ ପେଜରେ ହିଁ ଆସିଯିବ। ଲୋଗୋରେ ମଧ୍ୟ ଦେଖିବେ ଓଡ଼ିଆ ମିଡିୟମ କ୍ଲାସେସ୍ ଏଜୁକେସନ ବୋଲି ଥିବ, ଓଡ଼ିଆ ମାଧ୍ୟମ ଶିକ୍ଷା ବୋଲି ଥିବ। ତଳେ ଦେଖିବେ ଜଏନ୍ ବୋଲି ଆସିବ, ପୁରା ତଳେ ଆସିବ କହିଲା। ଆପଣମାନେ ସେଇଠି କ୍ଲିକ୍ କଲେ ଏଇ ଗ୍ରୁପରେ ଜଏନ୍ ହେଇଯିବେ। ଜଏନ୍ ହେଲା ପରେ ଆପଣମାନେ OSSSC ପାଇଁ, OSSSC ପାଇଁ, ଓଡ଼ିଶାର ସମସ୍ତ ଯୋଉ exam, junior assistant, junior clerk ଯୋଉ ଏକ୍ଜାମ ଆଗକୁ ଆସୁଛି, ତ ଆପଣମାନେ ଏଇ ଯୋଉ ଆଜି ଆମେ କ୍ଲାସଟା ଯୋଉ କଭର କରିବା ହେଲା, ଯୋଉ ବିଷୟଟା କଭର କରିବା, ଏଠୁ ଆପଣମାନେ 1ରୁ 2 ମାର୍କ ପାଇପାରିବେ। ଓକେ, ଏବଂ ଦେଖନ୍ତୁ, ଆପଣମାନେ ସବୁ କ୍ଲାସ ଆର ପାଇପାରିବେ, ସବୁ କ୍ଲାସ ପାଇପାରିବେ, ଡେଲି ଜବ୍ ଅପଡେଟ୍ ପାଇପାରିବେ ଏଇ ଗ୍ରୁପରେ ହେଲା। ଏବଂ ଆପଣମାନେ PDF ମଧ୍ୟ କ୍ଲାସ ପରେ ପରେ PDF ମଧ୍ୟ ପାଇପାରିବେ, PDF ମଧ୍ୟ ପାଇପାରିବେ। ଓକେ, ତ ଚାଲନ୍ତୁ ପିଲାମାନେ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନରେ ସମସ୍ତ ଲିଙ୍କ ଦେଇଦେବି, ଆପଣମାନେ ସେଠି ଯାଇକି ଡାଇରେକ୍ଟଲି ଜଏନ୍ ହେଇଯିବେ। ଓକେ, କ୍ଲିକ୍ କରିକି। ତ ଦେଖନ୍ତୁ, ଆପଣମାନେ ଏଠି ଦେଖିପାରୁଥିବେ ହେଲା, ମାଉଣ୍ଟେନ ପାସେସ୍ ଅଛି ଏଇଟା ସବୁ ଏବଂ ଷ୍ଟେଟ୍ ବା UT ଆଉ ତାର କି ପାର୍ଟ ଦିଆଯାଇଛି ଯେ କାହାକୁ କାହାକୁ କନେକ୍ଟ କରିଛି। ଓକେ, ତ ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି। ଦେଖ, 1 ନମ୍ବରରେ କାରାକୋରମ ପାସ୍। ଆପଣ କାରାକୋରମ ପାସେସ୍ କୋଉଠି ଦେଖିବାକୁ ପାଇବେ ନା ଲାଦାଖରେ ହେଲା, ଲାଦାଖରେ ଦେଖିବାକୁ ପାଇବେ, ଯୋଉଟା କି ହିଷ୍ଟୋରିକ ସିଲ୍କ ରୁଟ୍ ବୋଲି କୁହାଯାଏ। ଦେଖ, ସେମିତି ଭଳିଆ ଜଜିଲା ପାସେସ୍ କୋଉଠି ଦେଖିବାକୁ ପାଇବେ? ସେଇଟା ମଧ୍ୟ ଲାଦାଖରେ। କାହା କାହା କନେକ୍ଟ କରୁଛି ଦେଖ, କନେକ୍ଟ ଜାମ୍ମୁ କାଶ୍ମୀର, କାଶ୍ମୀର ଏବଂ ଲାଦାଖକୁ କନେକ୍ଟ କରୁଛି, ଯୋଉଟା କି ଜଜିଲା ପାସେସ୍। 3 ନମ୍ବରକୁ ଦେଖ, ହେଲା ଖରଦୁଙ୍ଗଲା ପାସେସ୍, ଯୋଉଟା କି ଏଇଟା ମଧ୍ୟ ଲାଦାଖରେ ହିଁ ଦେଖିବାକୁ ପାଇବେ, ଲେ ଏବଂ ନୁବ୍ରା ଭ୍ୟାଲିକୁ କନେକ୍ଟ କରିଛି। ସେଭଳିଆ ଦେଖନ୍ତୁ, 4 ନମ୍ବର ଚାଙ୍ଗଲା ପାସେସ୍, ଯୋଉଟା କି ଏଇଟା ମଧ୍ୟ ଲାଦାଖରେ ଦେଖିବାକୁ ପାଇବେ ହେଲା। ଦେଖ, କାହା କାହା କନେକ୍ଟ କରିଛି, ରୁଟ୍ ଟୁ ପାଙ୍ଗୋଙ୍ଗ ଲେକ୍ ହେଲା। ସେଭଳିଆ ଦେଖ, 5 ନମ୍ବର ଫତୁଲା ପାସେସ୍ ଲାଦାଖରେ ଦେଖିବାକୁ ପାଇବେ, ହାଏଷ୍ଟ ପଏଣ୍ଟ ଅନ୍ NH 1, ସବୁଠାରୁ ହାଏଷ୍ଟ ପଏଣ୍ଟ ହେଲା, ବୁଝିପାରିଲେ, NH 1ର। ତାପରେ ଦେଖ, ଏଠି ଯୋଉ 6 ନମ୍ବର ଦେଖିପାରୁଥିବେ, ଏଠି ନମିକାଲା ପାସେସ୍, ଯୋଉଟା ଏଇଟା ମଧ୍ୟ ଲାଦାଖରେ ଦେଖିବାକୁ ପାଇବେ, ଶ୍ରୀନଗର ଏବଂ ଲେ ହାଇୱେକୁ କନେକ୍ଟ କରିଛି, ଶ୍ରୀନଗର ଏବଂ ଲେ ହାଇୱେକୁ। ତାପରେ ଦେଖ, 7 ନମ୍ବରକୁ ଦେଖ, ତାଙ୍ଗଲାଙ୍ଗ ଲା ପାସେସ୍, ତାଙ୍ଗଲାଙ୍ଗ ଲା ପାସେସ୍, ଏଇଟା ମଧ୍ୟ ଲାଦାଖରେ ଦେଖିବାକୁ ପାଇବେ। ଦେଖନ୍ତୁ, ଲେ ଏବଂ ମନାଲି ହାଇୱେକୁ କନେକ୍ଟ କରିଛି, ଲେ ଏବଂ ମନାଲି ହାଇୱେ କନେକ୍ଟ ହେଇଛି, ବୁଝିପାରିଲେ? ସେମିତି ଦେଖ, ଉମଲିଙ୍ଗଲା ପାସେସ୍, ଏଇଟା ମଧ୍ୟ ଲାଦାଖରେ ଦେଖିବାକୁ ପାଇବେ, ୱାର୍ଲଡ ହାଏଷ୍ଟ ମୋଟରେବୁଲ ରୋଡ। ଏଇ ଯୋଉ ଉମଲିଙ୍ଗଲା ପାସେସ୍, ଏଇଟା ହଉଛି ଲାଦାଖରେ ଦେଖିବାକୁ ପାଇବେ, ସବୁଠାରୁ ୱାର୍ଲଡର ହାଏଷ୍ଟ ମୋଟରେବୁଲ ରୋଡ ଏଇଟା, ମନେ ରଖନ୍ତୁ, ବୁଝିପାରିଲେ? ସେଭଳିଆ 9 ନମ୍ବରକୁ ଦେଖ, ବନିହାଲ ପାସେସ୍, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଟା ଜାମ୍ମୁ ଆଣ୍ଡ କାଶ୍ମୀରକୁ କନେକ୍ଟ କରିଛି, ସରି, ଜାମ୍ମୁ ଆଣ୍ଡ କାଶ୍ମୀରରୁ ଦେଖିବାକୁ ପାଇବେ। ଜାମ୍ମୁ ଆଣ୍ଡ କାଶ୍ମୀର କନେକ୍ଟ କରିଛି, ଦୁଇଟାକୁ କନେକ୍ଟ କରିକି ଅଛି ବନିହାଲ ପାସ୍, ବୁଝିପାରିଲେ? ତାପରେ ଦେଖ, ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, ପୀର ପଞ୍ଜାଲ ପାସେସ୍, ଯୋଉଟା କି ଜାମ୍ମୁ ଆଣ୍ଡ କାଶ୍ମୀରରେ ହିଁ ଦେଖିବାକୁ ପାଇବେ। ପୀର ପାଞ୍ଚାଲ ରେଞ୍ଜରେ ଆପଣମାନେ ଯୋଉ କନେକ୍ଟ କରିଛି ଦେଖିବେ, ପୀର ପାଞ୍ଚାଲ ରେଞ୍ଜ, ବୁଝିପାରିଲେ? ତ ସେଇଭଳିଆ ଦେଖ, 11 ନମ୍ବର ଦେଖ, ସିନ୍ତାନ ପାସେସ୍, ସିନ୍ତାନ ପାସ୍ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି, ଯୋଉଟା କି କିସ୍ତାୱାର ଆଣ୍ଡ ଅନନ୍ତନାଗ ହେଲା, ଏଇ ଦୁଇଟା କନେକ୍ଟ କରିଛି। ଏଇଟା 12 ନମ୍ବର ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏଇଟା। ରୋହତାଙ୍ଗ ପାସ୍ ହିମାଚଳ ପ୍ରଦେଶରେ ଦେଖିବାକୁ ପାଇବା, କୁଲ୍ଲୁ ଏବଂ ଲାହାଉଲ ଦୁଇଟା କନେକ୍ଟ କରୁଛି, ବୁଝିପାରିଲେ? ନେକ୍ସଟ ଦେଖ, 13 ନମ୍ବରକୁ ଦେଖ। ଏଇ ଯୋଉ ମୁଁ ଯୋଉଟା ଏବେ ଠିକ କରିବି, ସେ ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, 19 ନମ୍ବର, 18, ଏଇଟା ହେଲା, ଏସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏସବୁ ମନେ ରଖିବା ଦରକାର ହେଲା। ବାରାଲାସଲା ପାସ୍, ଯୋଉଟା କି ହିମାଚଳ ପ୍ରଦେଶରେ ଆପଣମାନେ ଦେଖିବାକୁ ପାଇବେ, ଲେ ଏବଂ ମାନାଲି ହାଇୱେରେ କନେକ୍ଟ କରିଛି। ସେମିତି ଦେଖ, କୁଞ୍ଜୁମ ପାସ୍ ହିମାଚଳ ପ୍ରଦେଶରେ ହିଁ ଅଛି, ଲାହୁଲ ଏବଂ ସ୍ପିତିକୁ କନେକ୍ଟ କରିଛି। ତାପରେ ଦେଖ, 15 ନମ୍ବର ସଚ୍ ପାସ୍ ହିମାଚଳ ପ୍ରଦେଶରେ ଦେଖିବାକୁ ପାଇବେ, ଚମ୍ବା ଏବଂ ପାଙ୍ଗି କନେକ୍ଟ କରିଛି ପାଙ୍ଗିକୁ। ସେଭଳିଆ ଦେଖ, ସିପକିଲା ପାସ୍, ଯୋଉଟା ହିମାଚଳ ପ୍ରଦେଶ ଇଣ୍ଡୋ ଚାଇନା ବର୍ଡରରେ ଏଇଟା ଅଛି, ଇଣ୍ଡିଆ ଏବଂ ଚାଇନା ବର୍ଡରରେ ଏଇଟା ଅଛି, ଯୋଉଟା ସିପକିଲା ପାସ୍, ଏଇଟା ମନେ ରଖନ୍ତୁ। ଆଉ ଚଞ୍ଚଲ ପାସ୍ ହିମାଚଳ ପ୍ରଦେଶରେ ଦେଖିବାକୁ ପାଇବେ, ସିମଲା ରିଜନରେ ହେଲା, କନେକ୍ଟ ହେଇକି ଅଛି। ତାପରେ ଦେଖ, 18, 19, 18କୁ ଦେଖ, ଭେରି ଇମ୍ପୋର୍ଟାଣ୍ଟ। ମାନା ପାସ୍ ଉତ୍ତରାଖଣ୍ଡରେ ଅଛି, ଇଣ୍ଡୋ ଚାଇନା ବର୍ଡର କନେକ୍ଟ କରିଛି। ନୀତି ପାସ୍ ହେଲା, ନୀତି ପାସ୍ ଉତ୍ତରାଖଣ୍ଡରେ, ଏଇଟା ମିଶା ବର୍ଡର ପାସ୍ ପାଇଁ ଅଛି। ଲିପୁଲେଖ ପାସ୍ ଉତ୍ତରାଖଣ୍ଡରେ ଦେଖିବାକୁ ପାଇବେ, କୈଳାସ ରୁଟ ହେଲା। ତ ଆପଣମାନେ ଏଇ ଯୋଉ ସାଇଡ୍ ଅଛି, ଭେରି ଇମ୍ପୋର୍ଟାଣ୍ଟ, କାହାକୁ କାହାକୁ କନେକ୍ଟ କରିଛି ସେଇଟା ମଧ୍ୟ ଆପଣମାନେ ରଖିପାରିବେ, ମନେ ରଖିପାରିବେ ଏବଂ ବୁଝିପାରିଲେ? ତାପରେ ଦେଖ, କାଲିନ୍ଦି ପାସ୍ ଉତ୍ତରାଖଣ୍ଡ ହେଲା, ଟ୍ରେକିଂ ପାସ୍। ନାଥୁଲା ପାସ୍ ଭେରି ଇମ୍ପୋର୍ଟାଣ୍ଟ, ସିକିମରେ ଦେଖିବାକୁ ପାଇବେ, ଇଣ୍ଡୋ ଚାଇନା ବର୍ଡର ହେଲା, ଇଣ୍ଡୋ ଚାଇନା ଟ୍ରେଡ ପାଇଁ ଦେଖ। ସେଭଳିଆ ଦେଖ, ଜେଲେପଲା, ଏଇଟା ମଧ୍ୟ ଭେରି ଇମ୍ପୋର୍ଟାଣ୍ଟ, 21, 22 ହେଲା, ସିକିମରେ ଅଛି, ହିଷ୍ଟୋରିକ ଟ୍ରେଡ ରୁଟ୍ ଏଇଟା। ତ ତାପରେ ଚଲ୍ଲା, ଏଇଟା ଚଲ୍ଲା ପାସ୍ ସିକିମରେ ଏକା ଅଛି, ହିମାଲୟନ ପାସ୍ ହେଲା। ତାପରେ ଢୋଙ୍ଖାଲା ପାସ୍ 25 ନମ୍ବର ଦେଖ, ସିକିମରେ ହିଁ ଅଛି, ବର୍ଡର ପାସ୍। ତ ଦେଖ, ଆପଣମାନେ ଏସବୁକୁ ମନେ ରଖିବା ଦରକାର, ବୁଝିଲେ? ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ କୋଉଟା, ସେଇଟା ମଧ୍ୟ ମୁଁ ଲେଖିଦେଇଛି, ଆପଣମାନେ ଦେଖିବେ। ଓକେ, ତାପରେ ଦେଖ, ଏଇଟା ହଉଛି 26 ନମ୍ବରକୁ ଦେଖ, ଶିଲା ପାସ୍ ଅଛି, ଅରୁଣାଚଳ ପ୍ରଦେଶରେ ଆପଣମାନେ ଦେଖିବାକୁ ପାଇବେ, ଗେଟୱେ ଟୁ ତାୱାଙ୍ଗ ହେଲା। ତାପରେ ଦେଖ, ଭୁମଲା ପାସ୍ ଅରୁଣାଚଳ ପ୍ରଦେଶରେ ଅଛି, ଇଣ୍ଡୋ ଚାଇନା ବର୍ଡର। ତାପରେ ଦେଖ, ବମଡିଲା ପାସ୍ ଭେରି ଇମ୍ପୋର୍ଟାଣ୍ଟ, ଅରୁଣାଚଳ ପ୍ରଦେଶରେ, ୱେଷ୍ଟର୍ଣ୍ଣ ଅରୁଣାଚଳ ପ୍ରଦେଶ ଅଛି। ତାପରେ ଦେଖ, ଏଇ ଯୋଉ ଏଇଟା ପାଙ୍ଗସଉ ପାସ୍, ଯୋଉଟା ଅରୁଣାଚଳ ପ୍ରଦେଶ ମିଆଁମାର ଏବଂ ଇଣ୍ଡିଆ ବର୍ଡରରେ ହେଲା, ସବୁ କନେକ୍ଟ କରୁଛି। ତାପରେ ଦେଖ, 30 ନମ୍ବରକୁ ଦେଖ, ଦୀପୁ ପାସ୍, ଏଇଟା ମଧ୍ୟ ଅରୁଣାଚଳ ପ୍ରଦେଶରେ ଅଛି, ଇଣ୍ଡୋ ଚାଇନା ମିଆଁମାର ଜଙ୍କସନ, ବୁଝିଲା? ତାପରେ ଦେଖନ୍ତୁ, ପଲକଟ ଗ୍ୟାପ୍ କେରଳରେ ଦେଖିବାକୁ ପାଇବେ, ୱେଷ୍ଟର୍ଣ୍ଣ ଘାଟ ଗ୍ୟାପ୍ ରେ ଆପଣମାନେ ଦେଖିବାକୁ ପାଇବେ। 32 ନମ୍ବରକୁ ଦେଖ, ଆରିୟାଙ୍କାଭୁ ପାସ୍ କେରଳରେ ହିଁ ଅଛି, କେରଳ ତାମିଲନାଡୁ କନେକ୍ଟ କରୁଛି ହେଲା। ସେଭଳିଆ ଦେଖ, ସେନକୋଟ ପାସ୍ କେରଳ ତାମିଲନାଡୁ ରେ ଦେଖିବାକୁ ପାଇବେ, ହିଷ୍ଟୋରିକ ରୁଟ୍ ଏଇଟା ହେଲା। ତାପରେ ଦେଖ, 34 ନମ୍ବରକୁ ଦେଖ, ତାମାରାସିରି କେରଳାରେ ଅଛି ହେଲା, ୱାଇନାଡ ରୁଟ୍। ସେଇଭଳିଆ 35 ନମ୍ବରକୁ ଦେଖ, ବୋରଘାଟ ମହାରାଷ୍ଟ୍ରରେ ମୁମ୍ବାଇ ପୁନେ କନେକ୍ଟ କରୁଛି।
ତାପରେ ତାଲଘାଟ ମହାରାଷ୍ଟ୍ରରେ ଦେଖିବାକୁ ପାଇବେ, ମୁମ୍ବାଇ ନାସିକ କନେକ୍ଟ କରୁଛି, ହେଲା। ତାପରେ ଅସିରଗଡ଼ pass Madhya Pradesh, historic north south route ଏଇଟା ମଷ୍ଟ। ଏବେ ଏକ୍ସାମ ପଏଣ୍ଟ ଅଫ ଭ୍ୟୁର ଆମେ ଦେଖିବା। ଦେଖ, ଭେରି ଇମ୍ପୋର୍ଟାଣ୍ଟ ଏସବୁ। ଦେଖ, ଏସବୁକୁ ମନେ ରଖିବି। କାରାକୋରମ pass silk route, Zojila pass Jammu and କାଶ୍ମୀରକୁ କନେକ୍ଟ କରୁଛି, ରୋହତାଙ୍ଗ କୁଲୁ ଆଣ୍ଡ ଲାହଲୁନ, ଏଇଟା ମନେ ରଖିବେ। ଶିପକିଲା, ମାନା ପାସ୍, ଲିପୁଲେଖ, ନାଥୁଲା, ସିଲା ପାସ୍, ଏସବୁକୁ ଆପଣମାନେ ମନେ ରଖିବେ। ଓକେ, ତାପରେ ତାଂସୁ ପାସ୍ ହେଲା, ତାପରେ ପାଲାକଡ ଗ୍ୟାପ୍, ଏସବୁକୁ ଆପଣମାନେ ମନେ ରଖିବା ଦରକାର। ତ ଆପଣମାନେ ଏଠୁ 1 ମାର୍କ ପାଇପାରିବେ। ଏତିକି ଯଦି ଆପଣ ଲେଖି ଲେଖି ପଢିବେ, 1 ମାର୍କ ପାଇପାରିବେ ସମସ୍ତ ଏକ୍ଜାମରେ। ଓଡ଼ିଶାରେ ଯାହା ଯୋଉ ଏକ୍ଜାମ ହଉଛି କିମ୍ବା ଆପଣଙ୍କ କେନ୍ଦ୍ର ସରକାରଙ୍କ ଦ୍ୱାରା ଯୋଉ ଏକ୍ଜାମ ସବୁ ହଉଛି, ଆପଣମାନେ ଏଠୁ 1 ମାର୍କ ପାଇପାରିବେ। ବୁଝିପାରିଲେ? ତ ଆମେ ଦେଖ, ଏତିକିକୁ ଆପଣମାନେ ଲେଖି ଲେଖିକି ଆପଣମାନେ ପଢିବା ଦରକାର। ଆପଣ ନ ଲେଖିଲେ ଆପଣଙ୍କୁ ମନେ ରହିବନି। ଯଦି ଆପଣ ଲେଖୁନାହାନ୍ତି, ତାହେଲେ ଏଇ ଭିଡିଓକୁ ବାର ବାର ଦେଖନ୍ତୁ, ହେଲା। ଦୁଇ ତିନି ଥର ଯଦି ଦେଖିଦେବେ, ତାହେଲେ ଆପଣଙ୍କୁ ମନେ ରହିଯିବ, ହେଲା। ବୁଝିପାରିଲେ? ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ତ କୌଣସି ଯଦି ଆପଣଙ୍କୁ ଡାଉଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆଉ ଫାର୍ଷ୍ଟ ଟାଇମ୍ ଯଦି ଭିଜିଟ୍ କରୁଛନ୍ତି ମୋର ଏଇ ଚ୍ୟାନେଲକୁ, ତାହେଲେ ପିଲାମାନେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନ ମଧ୍ୟ ଅନ୍ କରିଦେବେ। ଆପଣ ଅଲ୍ ନୋଟିଫିକେସନ ଅନ୍ କଲେ ଆପଣ ହିଁ ସର୍ବପ୍ରଥମେ ମୋର ୟୁଟ୍ୟୁବ ନୋଟିଫିକେସନ ପାଇପାରିବେ। ଓକେ, ସମସ୍ତ ଜବ୍ ଅପଡେଟ୍ ପାଇପାରିବେ, ସମସ୍ତ କ୍ଲାସ୍ ପାଇପାରିବେ, ସମସ୍ତ ଏକ୍ଜାମ ପାଇଁ କ୍ଲାସ୍ ପାଇପାରିବେ। ବୁଝିପାରିଲେ? ତ ପିଲାମାନେ, ଆଜି କ୍ଲାସକୁ ଏଠି ଏଣ୍ଡ କରିଦେବା। ନେକ୍ସଟ କ୍ଲାସକୁ ଆପଣଙ୍କର ଆସିବ ଆହୁରି କ'ଣ, ରାମସାର ସାଇଟ୍ ବିଷୟରେ ଆମେ ଡିସ୍କସନ କରିବା। ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।